Everyone, welcome to AP Science Center. ଆଜି ଦେଖିବା ଓଡ଼ିଶା SSB lectureship ଏକ୍ଜାମ୍ର କେମିଷ୍ଟ୍ରି ପେପରରେ କ'ଣ ଆସିଥିଲା କୋର୍ଡ଼ିନେସନ୍ରୁ, ତାକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି, the CFSE, crystal field stabilization energy of the following D3 metal ions, vanadium 2 plus, chromium 3 plus, molybdenum 3 plus, decreases in the following order. CFSE order ବାହାର କରିବାକୁ କହିଛି। ତ ଦେଖିବା ଏଠି କ'ଣ ଅଛି। ଏଠି କ୍ରୋମିୟମ୍ ମଲିବଡେନମ୍ +3 ଚାର୍ଜରେ ଅଛନ୍ତି, ଭାନାଡ଼ିୟମ୍ +2 ଚାର୍ଜରେ ଅଛି। ଆମେ ଜାଣିଛନ୍ତି ଅକ୍ସିଡେସନ୍ ନମ୍ବର ଯେତେ ଅଧିକ ହେବ ବା ଚାର୍ଜ ଯେତେ ଅଧିକ ଆସିବ, CFSE value ସେତେ ଅଧିକ ଆସିବ। ତେଣୁ ଭାନାଡ଼ିୟମ୍ର ସବୁଠାରୁ କମ୍ ଆସିବ, କ୍ରୋମିୟମ୍ ଆଉ ମଲିବଡେନମ୍ର ଅଧିକ ଆସିବ। ବର୍ତ୍ତମାନ କ୍ରୋମିୟମ୍ ଏବଂ ମଲିବଡେନମ୍ ଭିତରେ କାହାର ଅଧିକ ଆସିବ, ଆମେ ସେଟା କେମିତି ଜାଣିବା? CFSE value ଯେଉଁଟାକି 3Dରୁ 4Dକୁ ଗଲାବେଳେ ବଢ଼େ, ପୁଣି 4Dରୁ 5Dକୁ ଗଲାବେଳେ ବଢ଼େ। ତ ଏଠି ଆସିବ ଭାନାଡ଼ିୟମର ସବୁଠାରୁ କମ୍ ଆସିବ, ଦେନ୍ 3D ସିରିଜ୍ର କମ୍, then 4D series element, then 5D series element. ଏଠି 3D series element given ଅଛି କ୍ରୋମିୟମ୍ 3+ ଆଉ ମଲିବଡେନମ୍ 3+ ହେଉଛି 4D। ତେଣୁ ମଲିବଡେନମ୍ର ସବୁଠାରୁ ଅଧିକ ଆସିବ। ତ ଏଠି ଆସିଲା vanadium, then chromium 3+, then molybdenum 3+, ଯେଉଁଟାକି ଅପସନ୍ ବିରେ ଗିଭେନ୍ ଅଛି। ଅପସନ୍ ବିରେ ଗିଭେନ୍ ଅଛି molybdenum 3+, then chromium 3+, then vanadium 2+। ବା ଏଇଟା ଏମିତି molybdenum 3+, chromium 3+, vanadium 2+, option B. Next question ଅଛି, how many isomers are possible for B10 C2H12 molecule? ଏଟା ଗୋଟେ କାର୍ବୋରେନ୍, ଆକ୍ଚୁଆଲି ଏଟା ହେଉଛି ଗୋଟେ କ୍ଲୋଜୋ ଡାଇ କାର୍ବୋରେନ୍। କ୍ୱେଶ୍ଚିନ୍ ନମ୍ବର 22 ଦେଇଛି, B10 C2H12ର କେତେଟା ଆଇସୋମର ଅଛି ପଚାରିଛି। ତ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ କାହାର? କ୍ଲୋଜୋ ଡାଇ କାର୍ବୋରେନ୍, ଯାହାର ଜେନେରାଲ ଫର୍ମୁଲା ହେଉଛି C2BnHn+2। ଏଇଟା ହେଉଛି ତାର ଜେନେରାଲ ଫର୍ମୁଲା। ଆଉ ଏଇ general formula highest member series, highest member ଏଇ ସିରିଜ୍ର ହେଉଛି B10 C2H12। ଏଟାକୁ ଏମିତି ଲେଖିପାରିବା ତ C2B10H12। ତ ଏନ୍ ଯଦି ଏଠି 10 ଆସିଲା, ତାହେଲେ ଏଇଟା n+2, 12 ଆସୁଛି। ତେଣୁ ଏଇଟା ହେଉଛି ଗୋଟେ କ୍ଲୋଜୋ ଡାଇକାର୍ବୋରେନ୍, ଯାହାର ତିନିଟା ଆଇସୋମର ଅଛି। କ'ଣ କ'ଣ ଆଇସୋମର ଅଛି? Para, meta and ortho. Para carborane, metacarborane, ortho carborane. Para ଆଉ ମେଟା, ପାରାର ଯେଉଁଟା ଆସିଛି ତାର ପଏଣ୍ଟ ଗ୍ରୁପ୍ ଆସିଛି D5D, ଆଉ ମେଟା ଆଉ ଅର୍ଥୋ କାର୍ବୋରେନ୍ର ପଏଣ୍ଟ ଗ୍ରୁପ୍ ଆସିବ C2V। ତେଣୁ ତାର ତିନିଟା ଆଇସୋମର ଅଛି, ଅର୍ଥୋ, ମେଟା, ପାରା। ତେଣୁ ଆନ୍ସର ଆସିବ ଅପସନ୍ ବି, ତିନିଟା ଆଇସୋମର। ନେକ୍ସଟ କ୍ୱେଶ୍ଚିନ୍ ହେଲା, the origin of yellow colour of an aqueous solution of potassium chromate is due to? Option A, water to chromium 6 charge transfer. ଏଠି ୱାଟର ତ ନାହିଁ, ଅକ୍ସାଇଡ୍ ଲିଗାଣ୍ଡ ଅଛି, ତେଣୁ ଅପସନ୍ ଏଟା ହେବ ନାହିଁ। ଅପସନ୍ ବି ଦେଇଛି oxide to chromium 6+ charge transfer, ଏଇଟା ହେଇପାରେ। ଦେନ୍ ଅପସନ୍ ସି ଦେଇଛି DD transition. ଏଠି DD transition ହେବନି, କାହିଁକିନା ଅକ୍ସାଇଡ଼୍ରେ ଡି ଅର୍ବିଟାଲ୍ ନାହିଁ। ନେକ୍ସଟ ହେଲା oxide to K+ charge transfer, ଏଟା ବି ହେଇପାରେ, କାହିଁକିନା ଏଠି କ୍ରୋମିୟମ୍ ପଟାସିୟମ୍ କ୍ରୋମେଟ୍ରେ ligand to metal charge transfer ହେଇଥାଏ, LMCT ହେଇଥାଏ। ତ ଲିଗାଣ୍ଡ ଏଠି ରହିଲା ଅକ୍ସାଇଡ୍, ଆଉ ମେଟାଲଟା କ'ଣ ହେବ? LMCT ହେବା ପାଇଁ ଆମର ଅକ୍ସିଡେସନ୍ ଷ୍ଟେଟ୍ ମେଟାଲର ହାଇ ଥିବା ଦରକାର, ସୋ that ସେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ହେବ ଆଉ ଲିଗାଣ୍ଡ ଠାରୁ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିପାରିବ। ତ ଏଠି ମେଟାଲର କ୍ରୋମିୟମ୍ 6ରେ ଅଧିକ ଚାର୍ଜ ଅଛି, ତେଣୁ ଆନ୍ସର୍ ଆସିବ option B. Next question, the pair of normal and inverse spinel are respectively. Inverse spinel ଅଛି ମାନେ ଆଇରନ୍ର ହେଇଥିବ, କାହିଁକିନା ଆଇରନ୍ ସବୁବେଳେ ଇନଭର୍ସ ସ୍ପିନେଲ୍ କରିଥାଏ। କେବଳ ଜିଙ୍କ, କ୍ୟାଡ଼ମିୟମ୍ ଏବଂ ମର୍କ୍ୟୁରି ସାଙ୍ଗରେ ସିଏ ନର୍ମାଲ ସ୍ପିନେଲ୍ କରିଥାଏ। ତେଣୁ ଏଇଟା ଇନଭର୍ସ ସ୍ପିନେଲ୍ ଆସିବ, ଅପସନ୍ ଆସିବ ଡି। Mn3O4, ଏଇଟା Mn3O4 normal spinel କରିଥାଏ, କାହିଁକିନା Mn3O4ରେ ଆମର ମାଙ୍ଗାନିଜ୍ ଦୁଇଟା ଷ୍ଟେଟ୍ରେ ଥାଏ, manganese 2+ manganese 3+। ଅକ୍ସାଇଡ଼୍ଟା ରହିଲା ମାଙ୍ଗାନିଜ୍ 2 ପ୍ଲସ୍ଟା ଟେଟ୍ରାହେଡ୍ରାଲ୍ ସାଇଟ୍, ଏଇଟା ଅକ୍ଟାହେଡ୍ରାଲ୍ ସାଇଟ୍ ଅକୁପାଏ କରିଥାଏ। Mn2+ ହେଲା D5 configuration, Mn3+ ହେଲା D4। D5 କନଫିଗରେସନ୍ର CFSE value 0 ଆସିଥାଏ। ଅବଭିୟସଲି D4ର CFSE ଅପେକ୍ଷା ଅଧିକ ଆସିବ। ଯଦି ଏଇଟା ଅଧିକ ଆସିଲା, ଇଏ ଅକ୍ଟାହେଡ୍ରାଲ୍ ସାଇଟ୍ ଅକୁପାଏ କରୁଛି, ତାର ଅର୍ଥ ଇଏ ନର୍ମାଲ୍ ସ୍ପିନେଲ୍ ହେବ। ତେଣୁ ଆନ୍ସର୍ ଆସିଲା ଅପସନ୍ ଡି।
ଆଉ ମନେ ରଖିଥିବେ, କୋବାଲ୍ଟ ସବୁବେଳେ ନର୍ମାଲ ସ୍ପିନେଲ୍ ହିଁ କରିଥାଏ। କ୍ରୋମିୟମ୍, କୋବାଲ୍ଟ ଏମାନେ ସବୁବେଳେ ନର୍ମାଲ ସ୍ପିନେଲ୍ କରିଥାଏ। ଆଲୁମିନିୟମ ବି ନର୍ମାଲ ସ୍ପିନେଲ୍ କରିଥାଏ, କିନ୍ତୁ ସେ ନିକେଲ ସାଙ୍ଗରେ ଇନଭର୍ସ ସ୍ପିନେଲ୍ କରିଥାଏ। Next question 25. The experimental magnetic moment of K3FeCN6, potassium ferricyanide, is 2.3 Bohr magneton and is attributed to କ'ଣ କ'ଣ ଅଛି? FeCN6, CN ଅଛି ମାନେ ସିଆନାଇଡ୍ ଅଛି ମାନେ ଷ୍ଟ୍ରଙ୍ଗ ଲିଗାଣ୍ଡ। ଷ୍ଟ୍ରଙ୍ଗ ଲିଗାଣ୍ଡ ମାନେ ସବୁବେଳେ ଲୋ ସ୍ପିନ୍ କମ୍ପ୍ଲେକ୍ସ ହେଇଥାଏ। ତେଣୁ ହାଇ ସ୍ପିନ୍ କମ୍ପ୍ଲେକ୍ସ ଯେଉଁ ଦୁଇଟା ଅଛି, ସେ ଦୁଇଟା ଆମେ ଡିସକାର୍ଡ଼ କରିଦେଲେ ଏଇ ଦୁଇଟା କେବେ ବି ହେବନି, ବି ଆଉ ଡି। ଦେନ୍ ଦେଖିବା, ଲୋ ସ୍ପିନ୍ କନସିଡର କରିବା। ଏଠି ଫାର୍ଷ୍ଟ ଅପସନ୍ ଅଛି spin only value of a low spin iron. Low spin iron ମାନେ ଏଠି ଦେଖିଦେବା ଲୋ ସ୍ପିନ୍ ଆଇରନ୍ରେ କ'ଣ କନଫିଗରେସନ୍ ହେବ। K3FeCN6 ଏଟା ଦେଇଛି। ଏଠି ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି +3। ଏଠି ପୋଟାସିୟମ୍ +1, ତିନିଟା ପୋଟାସିୟମ୍ ଅଛି, ତେଣୁ +3। ଏଟା -3। ତେଣୁ ଅକ୍ସିଡେସନ୍ ଷ୍ଟେଟ୍ ସପୋଜ୍ ଆଇରନ୍ର ମୁଁ ଏକ୍ସ ନେଲି, ସିଆନାଇଡ଼୍ର -1 ଚାର୍ଜ, ତେଣୁ ଛଅଟା ଲିଗାଣ୍ଡ ଅଛି, -6 is equal to -3, X is equal to +3। ତାର ଅର୍ଥ ଆଇରନ୍ 3+ ଷ୍ଟେଟ୍ରେ ପ୍ରେଜେଣ୍ଟ ଅଛି। ଆଇରନ୍ 3+ ଅଛି ମାନେ D5 configuration ଅଛି। ତ ଫାର୍ଷ୍ଟ ଅପସନ୍ ରହିଛି spin only of low spin. Low spin ଏଟା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ତ ଲୋ ସ୍ପିନ୍ ଯଦି ଆମେ D5ର କରିବା, 1, 2, 3, 4, 5, ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ଯଦି ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥାଏ, ତାହେଲେ magnetic moment n into n plus tour root over, ଏଇ ଫର୍ମୁଲା ପୁଟ୍ କଲା ପରେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ଥିଲେ 1.85 ବା 1.9 ପାଖାପାଖି ଆସିବ। କିନ୍ତୁ କୋଶ୍ଚିନ୍ରେ ଆମର ଗିଭେନ୍ ଅଛି କେତେ? 2.3 ବୋର୍ ମ୍ୟାଗ୍ନେଟନ୍। ତେଣୁ ଏଇଟା କେବଳ ସ୍ପିନ୍ ଓନ୍ଲି ଭ୍ୟାଲୁ ହେବ ନାହିଁ, ଏଥିରେ ଅର୍ବିଟାଲ କଣ୍ଟ୍ରିବ୍ୟୁସନ୍ ବି ରହିବ। So that spin only plus orbital contribution ମିଶିକି 2.3 ବୋର୍ ମ୍ୟାଗ୍ନେଟନ୍ ହେବ, ଯେଉଁଟାକି ଗିଭେନ୍ ଅଛି ଅପସନ୍ ସିରେ, low spin of iron with orbital contribution. Next question, question number 28. The complex Ti water whole 6 3 plus X aqua complex titanium ର ଅଛି shows option A Jahn Teller distortion, dynamic Jahn Teller distortion, tetragonal elongation, color due to charge transfer. Okay, ଦେଖିବା ଫାଷ୍ଟ ଏଠି titanium 3 plus, titanium 3 plus ଷ୍ଟେଟ୍ରେ ଅଛି। ୱାଟରଟା ଚାର୍ଜ ଏଠି 0 ଅଛି, ତେଣୁ titanium water whole 6 3 plus, ଏଥିରେ ଟାଇଟାନିୟମ୍ 3+ ଷ୍ଟେଟ୍ରେ ଅଛି। ଟାଇଟାନିୟମ୍ 3+ ମାନେ D1 configuration. ଏଠି ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, ତେଣୁ D1 ମାନେ ଏଠି ଗୋଟେ ଇଲେକ୍ଟ୍ରନ୍ ରହିଲା T2G ଲେଭେଲରେ। ତ ଏଠି ଜନ୍ ଟେଲର ଡିଷ୍ଟର୍ସନ୍ ଆସିବନି, କାହିଁକିନା ଜନ୍ ଟେଲର ଡିଷ୍ଟର୍ସନ୍ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ କେତେବେଳେ ଆସିଥାଏ? ଯେତେବେଳେ EG orbital is unsymmetrical filled. Dynamic Jahn Teller distortion ଆସିଥାଏ କେତେବେଳେ ନା ଯେତେବେଳେ T2G ଅର୍ବିଟାଲଟା ଅନସିମେଟ୍ରିକାଲ ଫିଲ୍ଡ ହେଇଥାଏ, ସେତେବେଳେ ଡାଇନାମିକ୍ ଜନ୍ ଟେଲର ଡିଷ୍ଟର୍ସନ୍ ଆସିଥାଏ। ତ ଏଇ କେସ୍ରେ T2G ହିଁ ଅନସିମେଟ୍ରିକାଲ ଫିଲ୍ଡ ଅଛି, ଗୋଟେ ଇଲେକ୍ଟ୍ରନ୍ ଅଛି, ତେଣୁ ଆନ୍ସର୍ ଆସିବ dynamic Jahn Teller distortion, option B. ଆଉ ଗୋଟେ ଅଛି static Jahn Teller distortion. Static Jahn Teller distortion କେତେବେଳେ ଆସିଥାଏ? ଯେତେବେଳେ ଇଜି ଅନସିମେଟ୍ରିକାଲ ଫିଲ୍ଡ ହେଇଥାଏ, ସେତେବେଳେ ଆସିଥାଏ static Jahn Teller distortion. Next question, the order of Irving William series. Irving William ସିରିଜରେ ଆମେ ଜାଣିଛନ୍ତି copper 2+ due to Jahn Teller distortion ଆର ସବୁଠୁ ଅଧିକ ଷ୍ଟାବିଲିଟି ଆସିଥାଏ, ଯେଉଁଟାକି ଅପସନ୍ ଏରେ ଗିଭନ୍ ଅଛି। ଯେଉଁଟା ଏଇଟା କହୁଛି କୋବାଲ୍ଟ, ତାପରେ ଅଧିକ ନିକେଲ, କପର ସବୁଠାରୁ ଅଧିକ, ତାପରେ ଜିଙ୍କର କମ୍। ଇରଭିଂ ୱିଲିୟମ୍ ସିରିଜଟା ପୁରା ଦେଖିନେବା କ'ଣ ଫୁଲ୍ ସିରିଜଟା, ଏଇଟା କହିଦେଉଛି ପୁରା ସିରିଜଟାକୁ। ସବୁଠାରୁ ଷ୍ଟାବିଲିଟି କମ୍ ବେରିୟମ୍ 2 ପ୍ଲସ୍ରେ ଆସିଥାଏ, then strontium 2+, calcium 2+, magnesium 2+, manganese 2+, iron 2+, then cobalt 2+, then nickel 2+, then copper 2+, ଆର ସବୁଠାରୁ ଅଧିକ ଆସିଥାଏ, ଦେନ୍ ଜିଙ୍କ 2+। ଜିଙ୍କର ଆକ୍ଚୁଆଲି ଭ୍ୟାଲୁଟା ଆଇରନ୍ ଏବଂ କୋବାଲ୍ଟ ଭିତରେ ଆସିଥାଏ। ଜିଙ୍କର ଭ୍ୟାଲୁଟା ସ୍ମଲ୍ ସାଇଜ୍ ଅଛି, ତ ଆର ଭ୍ୟାଲୁଟା ଆଇରନ୍ ଆଉ କୋବାଲ୍ଟ ଭିତରେ ଆସିବ। କପରର ସବୁଠାରୁ ଅଧିକ due to Jahn Teller distortion, ଯେଉଁଟାକି ଏଇଟା କେବଳ ଅପସନ୍ ଏରେ ହିଁ ଗିଭେନ୍ ଅଛି। ଆନ୍ସର୍ ହେଉଛି ଅପସନ୍ ଏ।
Next question, which of the following system has a maximum number of unpaired electron? Maximum number of unpaired electron କୋଉଥିରେ ଅଛି? D4 octahedral low spin, D7 octahedral high spin, D6 tetrahedral high spin, D9 octahedral. ଏଟାକୁ ଆମେ ଦେଖିବା ଆରେଞ୍ଜମେଣ୍ଟ କରିକି ଇଲେକ୍ଟ୍ରନ୍ କୋଉଥିରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ଅଛି। ଫାର୍ଷ୍ଟ ଅଛି D4 octahedral low spin, octahedral ଅଛି, ତେଣୁ T2G ରହିଲା, ଦେନ୍ ଇଜି ରହିଲା। D4 ଲୋ ସ୍ପିନ୍ ଦେଇଛି, 1, 2, 3, 4, low spin, unpaired electron ଅଛି ଦୁଇଟା। ଦେନ୍ ଗିଭେନ୍ ଅଛି ଅପସନ୍ ବିରେ D7 octahedral high spin, octahedral ରହିଲା, D7ର high spin, 1, 2, 3, 4, 5, 6, 7, unpaired electron କେତେଟା ଅଛି? ତିନିଟା ଅଛି। ନେକ୍ସଟ ଅପସନ୍ ସିରେ ଗିଭେନ୍ ଅଛି D6 tetrahedral, tetrahedral E ଆଗ ରହିଲା, ଦେନ୍ T2 D6 high spin ଦେଇଛି, high spin 1, 2, 3, 4, 5, 6, ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି କେତେଟା? ଚାରିଟା। ଦେନ୍ ଦେଇଛି D9 octahedral, D9 octahedral, 1, 2, 3, 4, 5, 6, 7, 8, 9, unpaired electron ଅଛି ଗୋଟେ। ତେଣୁ ମ୍ୟାକ୍ସିମମ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କେଉଁଠି ରହିଲା? ଏଠି D6 ଟେଟ୍ରାହେଡ୍ରାଲ ହାଇ ସ୍ପିନ୍ରେ, ଯେଉଁଟା ହେଲା option C. Next question, question number 32. The correct d electron configuration showing spin orbit coupling. Spin orbit coupling କୋଉଠି ଦେଖେଇବ? ସ୍ପିନ୍ ଆଉ ଅର୍ବିଟ୍, ସ୍ପିନ୍ ଅର୍ବିଟ୍ କପଲିଂ କେତେବେଳେ ଦେଖାଏ? ଯେତେବେଳେ T2G orbital unsymmetrically filled ହେଇଥାଏ। T2G orbital is unsymmetrically filled, unsymmetrically filled. ତ କ୍ୱେଶ୍ଚନ୍ ଆମକୁ ଯାହା ଗିଭେନ୍ ଅଛି, କେବଳ ଅପସନ୍ ସିରେ ଅନସିମେଟ୍ରିକାଲି ଫିଲ୍ଡ ହେଇଛି T2G, କାହିଁକିନା ଏଠି T2G 6, ଏଠି T2G 6 ଅଛି, ଯେଉଁଟାକି ଫୁଲି ଫିଲ୍ଡ, ସିମେଟ୍ରିକାଲି ଏଇଟା ଫିଲ୍ଡ ହେଇଛି। ଦେନ୍ T2G 3, ଯେଉଁଟାକି ହାଫ୍ ଫିଲ୍ଡ, ସିମେଟ୍ରିକାଲି ଫିଲ୍ଡ ହେଇଛି। ତେଣୁ ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା question number 35. For an octahedral complex, which of the following d electron configuration will give maximum CFAC? ଏଠି ଅପସନ୍ ଅଛି high spin D6, low spin D4, high spin D5, high spin D7. ଏଠି ଜଲ୍ଦି କାଲକୁଲେଟ୍ କରିବା ପାଇଁ ଆମେ ଦେଖିବା ଏଠି କେମିତି କରାହେଉଛି। ଏଠି ଏ, ସି ଆଉ ଡିରେ ହାଇ ସ୍ପିନ୍ କମ୍ପ୍ଲେକ୍ସ ଅଛି, high spin configuration. High spin configuration ଅଛି ମାନେ ଗୋଟେ T2Gରେ ରହିବ, ଇଜିରେ ବି ଇଲେକ୍ଟ୍ରନ୍ ରହିବ, ତେଣୁ ଭ୍ୟାଲୁଟା କମିଯିବ ଯାହାହେଲେ ବି, କାହିଁକିନା ଏଠି T2Gର ମାଇନସ୍ ଭ୍ୟାଲୁ ରହିବ, ଏଥିରେ ପ୍ଲସ୍ ଭ୍ୟାଲୁ ଗୋଟେ ଆଡ଼୍ ହେବ ଇଜି ପାଇଁ, ତେଣୁ ଭ୍ୟାଲୁଟା କମିଯିବ। କିନ୍ତୁ ଯେତେବେଳେ ଲୋ ସ୍ପିନ୍ ଥାଉଛି, ଲୋ ସ୍ପିନ୍ D4ରେ, ଲୋ ସ୍ପିନ୍ D4ରେ କେବଳ T2Gରେ ଇଲେକ୍ଟ୍ରନ୍ ଫିଲ୍ଡ ହେଇଛି, ତେଣୁ ତାର ଭ୍ୟାଲୁଟା ସବୁଠାରୁ ଅଧିକ ଆସିବ। ଆନ୍ସର୍ ଆସିଛି option B. Next question, using MO2 MOT, molecular orbital theory, to determine the bond order of O2 plus ion. The answer is either molecular orbital diagram କରିକି ହିସାବ କରିବାକୁ ପଡ଼ିବ, ନହେଲେ ମନେ ରଖିଦେବେ ଯେ ଯଦି ଅକ୍ସିଜେନ୍ ଅଛି ତାହେଲେ ତାର ବଣ୍ଡ ଅର୍ଡ଼ର ଆସିବ 2, ଯଦି O2 plus ଆସିବ ତାହେଲେ ବଣ୍ଡ ଅର୍ଡ଼ର ଆସିବ 2.5, O2 2 plus bond order ଆସିବ 3.5। ଇଣ୍ଟରଭାଲରେ ବଢ଼ି ବଢ଼ି ଚାଲିଛି। ଯଦି ପଜିଟିଭ୍ ଚାର୍ଜ ଗୋଟେ ବଢ଼ିବ, ପଜିଟିଭ୍ ଚାର୍ଜ ବଢ଼ିବ ମାନେ ଇଲେକ୍ଟ୍ରନ୍ ଲସ୍ ହେବ, ଆଣ୍ଟିବଣ୍ଡିଂ ମଲେକୁଲାର ଅର୍ବିଟାଲରୁ ଇଲେକ୍ଟ୍ରନ୍ ଲସ୍ ହେବ, that means bond order ବଢ଼ିବ। ତ ଯଦି O2 minus ଅଛି ତାହେଲେ 0.5 କମିଯିବ, ଆସିବ 1.5, ଆଉ O2 2 minus ତାହେଲେ ଆସିବ ତାର ବଣ୍ଡ ଅର୍ଡ଼ର 1। ତେଣୁ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି O2 plus, O2 ପ୍ଲସ୍ର ବଣ୍ଡ ଅର୍ଡ଼ର 2.5, ଯେଉଁଟାକି ଗିଭେନ୍ ଅଛି ଅପସନ୍ ସିରେ। Next question, the total number of geometrical and optical isomer of the complex ion dichlorobis ethylene diamine rhodium 3. Total number of geometrical and optical isomer ପଚାରିଛି। Question number 37, complex ଦେଇଛି ଡାଇକ୍ଲୋରୋବିସ୍ ରୋଡ଼ିୟମ୍ କମ୍ପ୍ଲେକ୍ସ। ସପୋଜ ମୁଁ ରୋଡ଼ିୟମ୍ କମ୍ପ୍ଲେକ୍ସକୁ ଏମିତି ଲେଖିଲି, ଏଥିଲିନ୍ ଡାଇଆମିନ୍ ଏଟା ଅଛି, ଏଠି ଏନ୍ ରହିଲା, ଏଟା ହେଉଛି ତାର ଟ୍ରାନ୍ସଫର୍ମ ଯେଉଁଟାକି ଅପ୍ଟିକାଲି ଇନ୍ଆକ୍ଟିଭ୍, ଅପ୍ଟିକାଲି ଇନ୍ଆକ୍ଟିଭ୍। ତାର ସିସ୍ ଫର୍ମଟା ଦେଖିବା, କ୍ଲୋରିନ୍ ଦୁଇଟା ପାଖାପାଖି ରହିଲେ ଏଟା ଆସିଲା ସିସ୍ ଫର୍ମ, ଯେଉଁଟାକି ହେଉଛି ଅପ୍ଟିକାଲି ଆକ୍ଟିଭ୍ ଫର୍ମ।
ଅପ୍ଟିକାଲି ଆକ୍ଟିଭ୍, ତେଣୁ ଏଇଟା ତାର ଦୁଇଟା ଫର୍ମ ରହିବ, ଡି ଆଉ ଏଲ୍। ବା ମିରର ଇମେଜ୍ ଯଦି ଆମେ ନେଇଯିବା, ତାହେଲେ ଆସିଲା ଏମିତି କ୍ଲୋରିନ୍ ଇଏ। ତେଣୁ ସିସ୍ର ଦୁଇଟା ଆସିବ, ଆଉ ଏଇଟା ହେଉଛି ଅପ୍ଟିକାଲି ଇନ୍ଆକ୍ଟିଭ୍ ତିନିଟା। ତେଣୁ ଟୋଟାଲ୍ ଜିଓମେଟ୍ରିକାଲ ଆଉ ଅପ୍ଟିକାଲ ଆଇସୋମର ମିଶିକି ଆସିବ ତିନିଟା। ଆନ୍ସର୍ ଆସିବ option B. Next question, which of the following complex is expected to have lowest del O value? Lowest del O value ସବୁଠାରୁ କମ୍ କେଉଁଠି ଆସିବ? ଫ୍ଲୋରିନ୍ ହିଁ ଆସିବ, କାହିଁକିନା ଏଇଟା ୱିକ୍ ଫିଲ୍ଡ ଲିଗାଣ୍ଡ। ଆମେ ଜାଣିଛନ୍ତି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଯେତେ ଲିଗାଣ୍ଡର ଷ୍ଟ୍ରେନ୍ଥ ବା ଷ୍ଟ୍ରଙ୍ଗ ଫିଲ୍ଡନେସ୍ ବଢ଼ି ବଢ଼ି ଯିବ, ସେ ଅନୁସାରେ ଡେଲ୍ଟା ଓ ଭ୍ୟାଲୁ ଅଧିକ ଆସିବ। ତ ଫ୍ଲୋରିନ୍ ହେଉଛି ୱିକ୍ ଫିଲ୍ଡ ଲିଗାଣ୍ଡ, ତେଣୁ ଆର ସବୁଠାରୁ ଲୋଏଷ୍ଟ ଭ୍ୟାଲୁ ଆସିବ। Next, which of the ions is expected to have 0 CFSE in octahedral field? Iron 3 plus low spin, iron 3 plus high spin, chromium 3 plus high spin, cobalt, ଏଟା cobalt ହବ, cobalt 2 plus low spin। ଏଟା ଜଣା ପଡ଼ିଯାଉଛି ଆଇରନ୍ 3 ପ୍ଲସ୍ ହେଉଛି ହାଇ ସ୍ପିନ୍, ହାଇ ସ୍ପିନ୍ର D5ରେ ରହିଥାଏ। Question number 39, iron 3 plus high spin state. High ସ୍ପିନ୍ରେ ରହିଲେ ଏଇଟା ଆସିଯିବ କନଫିଗରେସନ୍ D5। ଅକ୍ଟାହେଡ୍ରାଲ ପଚାରିଛି, ଅକ୍ଟାହେଡ୍ରାଲ ଫିଲ୍ଡରେ D5 ସିମେଟ୍ରିକାଲି ଫିଲ୍ଡ ହେଇଗଲା, ତ ଆର CFC 0 ଆସିବ, କାହିଁକିନା ଏଠି ଆସିଲେ କାଲକୁଲେସନ୍ କରିବା ଯଦି -0.4 into 3 plus 0.6 into 2 del O, ଏଟା ଆସିଲା -1.2 plus 1.2 is equal to 0। ତେଣୁ ଆନ୍ସର୍ ଆସିବ ଅପସନ୍ ବି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.